ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଚଷାଖଣ୍ଡ ପଞ୍ଚାୟତର ମେଦିନୀପୁର ଓ ଅନନ୍ତପୁରଠାରେ ମହାନ କ୍ରାନ୍ତିକାରୀ ଜୟୀ ରାଜଗୁରୁଙ୍କ ବଳିଦାନ ଦିବସ ପାଳିତ ହୋଇଛି। ମେଦିନୀପୁରଠାରେ ଜୟୀ ରାଜଗୁରୁ ଯୁବକ ସଂଘ ଏବଂ ଗ୍ରାମବାସୀଙ୍କ ସହଯୋଗରେ 216ତମ ବଳିଦାନ ଦିବସ ଅବସରପ୍ରାପ୍ତ ରାଜସ୍ୱ ପରିଦର୍ଶକ ମନୋରଞ୍ଜନ ସାହୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା। ଉଦ୍ଘାଟକ ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ, ମୁଖ୍ୟ ଅତିଥି ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ମୁଖ୍ୟ ବକ୍ତା ଡକ୍ଟର ଅଶୋକ କୁମାର ପଟ୍ଟନାୟକ, ବରେଣ୍ୟ ବକ୍ତା ସାହିତ୍ୟିକ ଡକ୍ଟର ହରିଶ୍ଚନ୍ଦ୍ର ବେହେରା, ସମ୍ମାନନୀୟ ଅତିଥି ସମାଜସେବୀ ସୁବାସିନ ଜେନା, ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା ସହ ସମ୍ପାଦକ ରଶ୍ମିରଞ୍ଜନ ଦାସ, ସରପଞ୍ଚ କେଦାର ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସୀତାରାମ ପ୍ରଧାନ ପ୍ରମୁଖ ଜୟୀ ରାଜଗୁରୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପାର୍ଘ୍ୟ ଅର୍ପଣ କରିଥିଲେ। ଆୟୋଜିତ ସଭାରେ ତାଙ୍କ ସ୍ମୃତିଚାରଣ କରି ଦେଶମାତୃକା ପ୍ରତି ତାଙ୍କ ଉତ୍ସର୍ଗୀକୃତ ତ୍ୟାଗ ଓ ଗଭୀର ଆତ୍ମବଳିଦାନ ଓଡ଼ିଶାବାସୀଙ୍କ ପାଇଁ ସର୍ବଦା ପ୍ରେରଣାର ଉତ୍ସ ବୋଲି ପ୍ରକାଶ କରିଥିଲେ। ସେହି ମହାନ ବିପ୍ଳବୀ ଯୋଦ୍ଧାଙ୍କୁ ଇଂରେଜମାନେ ଖୋର୍ଦ୍ଧାଗଡ଼ରୁ ବନ୍ଦୀ କରି ଆଣି ଆଜିର ଦିନରେ ମେଦିନୀପୁରର ଘଞ୍ଚ ଜଙ୍ଗଲ ପରିବେଷ୍ଟିତ ବାଘତୋଟାର ଏକ ବରଗଛରେ ଦୁଇ ଗୋଡ଼କୁ ଦୁଇ ଡାଳରେ ବାନ୍ଧି ନିର୍ମମ ହତ୍ୟା କରିଥିଲେ। ତାଙ୍କର ଏହି ବଳିଦାନ ସମସ୍ତଙ୍କୁ ଉଦ୍ବୁଦ୍ଧ କରୁ ବୋଲି ଅତିଥିଗଣ ଆଶା ବ୍ୟକ୍ତ କରିଥିଲେ। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ମିଶ୍ର ମଞ୍ଚ ପରିଚାଳନା କରିଥିବା ବେଳେ ଶିକ୍ଷକ ପ୍ରବୋଧ ନନ୍ଦ ମଙ୍ଗଳାଷ୍ଟକ ପାଠ କରିଥିଲେ ଏବଂ ଶେଷରେ ଯୁବକ ସଂଘ ସମ୍ପାଦକ ଗଙ୍ଗାଧର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଲକ୍ଷ୍ମୀଧର ବିଶ୍ୱାଳ, ଅଶୋକ କୁମାର ଦାସ, ମହେଶ ମହାନ୍ତି, ସନ୍ତୋଷ କୁମାର ଦାସ, ରବୀନ୍ଦ୍ର ସେଠୀ, ମାନସ ରଞ୍ଜନ ଦ୍ୱାରୀ, ନରେନ୍ଦ୍ର ସାହାଣୀ, ବନମାଳୀ ମହାନ୍ତି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସେହିପରି ଅନନ୍ତପୁର ସ୍ଥିତ ସ୍ମୃତିପୀଠରେ ଆୟୋଜିତ କାର୍ଯ୍ୟକ୍ରମ ସ୍ମୃତି ପରିଷଦର ସଭାପତି ହରେକୃଷ୍ଣ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ସଭାରେ ମୁଖ୍ୟ ଅତିଥି ଭାବେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ସମ୍ମାନନୀୟ ଅତିଥି ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ସାହିତ୍ୟିକ ଡକ୍ଟର ଭାଗବତ ପ୍ରସାଦ ଦାସ, ନାରୀ ନେତ୍ରୀ ଶୋଭନା ମହାନ୍ତି, ସମାଜସେବୀ ସର୍ବେଶ୍ୱର ଦାସ, ରୋଟାରୀ କ୍ଲବ ସଭାନେତ୍ରୀ ସିପ୍ରା ମହାନ୍ତି ପ୍ରମୁଖ ଜୟୀ ରାଜଗୁରୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ତାଙ୍କର ଲମଟାଙ୍କୁରା ବଳିଦାନ କାହାଣୀ ବର୍ଣ୍ଣନା କରିଥିଲେ। ଆଜିର ଦିନରେ ଇଂରେଜମାନେ ତାଙ୍କୁ କିପରି ବରଗଛର ଦୁଇ ଡାଳରେ ଦୁଇ ଗୋଡ଼କୁ ବାନ୍ଧି ଦୁଇ ଫାଳ କରିଥିଲେ ଏବଂ ଏଭଳି ବର୍ବର ଓ ଅମାନୁଷିକ ହତ୍ୟା ବିଶ୍ୱ ଇତିହାସରେ ବିରଳ ତାହା ଦର୍ଶାଇଥିଲେ। ଏଠାରେ ଦଣ୍ଡାୟମାନ ବରଗଛ ତାର ମୂକ ସାକ୍ଷୀ ବୋଲି ସେମାନେ ଉଲ୍ଲେଖ କରିଥିଲେ। ସ୍ମୃତି ପରିଷଦର ସମ୍ପାଦକ କାଳୀଚରଣ ଲେଙ୍କା ବିବରଣୀ ପାଠ କରିଥିବା ବେଳେ ନରେନ୍ଦ୍ର ନାୟକ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ପରିଷଦର ସଦସ୍ୟ ମୁକୁନ୍ଦ ମୋହନ ଜେନାଙ୍କ ନେତୃତ୍ୱରେ ଶତାଧିକ ଗ୍ରାମବାସୀଙ୍କୁ ନେଇ ସକାଳେ ଶହୀଦ ଅମର ଜ୍ୟୋତି ଆଖପାଖ ଗ୍ରାମ ପରିକ୍ରମା କରିଥିଲା। ଏହି ଅବସରରେ ପିଲାଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସୋମନାଥ ଖଟୁଆ, ଜଗଦୀଶ ଜେନା, ଲମ୍ବୋଦର ଜେନା, କାଳୀଚରଣ ଜେନା, ରଞ୍ଜିତା ଲେଙ୍କା, କବିତା ନାୟକ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।